ହ୍ୟାଲୋ, ହାଏ ଆଣ୍ଡ ନମସ୍କାର friend, welcome to my channel. Hey friend, ଆଜି ଆମେ ଗୌତମ ବୁଦ୍ଧଙ୍କ ବିଷୟରେ ଜାଣିବା।
ଆଉ ଦିନେ ବୁଦ୍ଧଦେବ ପ୍ରତିଦିନର କର୍ତ୍ତବ୍ୟ ହେତୁ ଭିକ୍ଷାଥାଳି ଧରି ବୁଲୁଛନ୍ତି। ଜଣେ ନିର୍ବୋଧ ଲୋକ ଅକାରଣେ କଦର୍ଯ୍ୟ ଭାଷାରେ ତାଙ୍କୁ ଗାଳିଦେଲା। ଗୁରୁଦେବ ଶାନ୍ତ ଓ ଧୀର କଣ୍ଠରେ ତାକୁ ପଚାରିଲେ, "ବତ୍ସ, ଶୁଣ ଶୁଣ। ତୁମେ ମୋତେ ଗୋଟିଏ ଦ୍ରବ୍ୟ ଦାନ କରିବାକୁ ଇଚ୍ଛା କଲ। ମୁଁ ଯଦି ତାକୁ ଗ୍ରହଣ ନ କରିବି, ତେବେ ସେ ଦ୍ରବ୍ୟ କାହାର ହେବ? ତାହା ମୋର, ମୋ ପାଖରେ ରହିବ," ଯୁବକଙ୍କ ଉତ୍ତର। ତୁମେ ମୋତେ ଗାଳି ଦେଲ, ମାତ୍ର ମୁଁ ତାହା ଗ୍ରହଣ କଲି ନାହିଁ। ବୁଦ୍ଧଦେବ ବୁଝାଇଦେଲେ, ଧ୍ୱନି ସଙ୍ଗେ ସଙ୍ଗେ ପ୍ରତିଧ୍ୱନି ରହିଥାଏ। କାୟା ସଙ୍ଗେ ସଙ୍ଗେ ଛାୟା ମଧ୍ୟ ସେହିପରି। କୁକର୍ମୀକୁ ତା'ର ମନ୍ଦ କର୍ମ ଗ୍ରାସ କରିଥାଏ। ଭଲ ରୂପେ ବୁଝାଇ ବୁଦ୍ଧଦେବ ଗୋଟିଏ କାହାଣୀ କହିଥିଲେ। ବାରାଣସୀର ରାଜା ଶକ୍ତିଶାଳୀ ସମ୍ରାଟ ଥିଲେ। ପଡ଼ୋଶୀ ଛୋଟ ରାଜ୍ୟ କୋଶଳର ରାଜା ଦୁର୍ବଳ ଥିବାରୁ ସେ କୋଶଳ ରାଜ୍ୟ ଉପରେ ଚଢ଼ଉ କଲେ। ରାଜା ଓ ରାଣୀ ରାଜ୍ୟ ଛାଡ଼ି ପଳାଇଗଲେ ଏବଂ ବାରାଣସୀର ଗୋଟିଏ କୁମ୍ଭାକାର ଗୃହରେ ଆଶ୍ରୟ ନେଲେ। ସେମାନଙ୍କ ପୁତ୍ର ଦିଗ୍ଭୂ ସେହିଠାରେ ଜନ୍ମ ହୋଇଥିଲେ। ଦିଗ୍ଭୂ ପିଲା ଥିଲାବେଳେ ରାଜା ରାଣୀଙ୍କ ପରିଚୟ ସମସ୍ତେ ଜାଣିଗଲେ। ସେମାନଙ୍କୁ ଗିରଫ କରି ବନ୍ଦୀଘରେ ରଖାଗଲା। ପିତାଙ୍କର ପୁଅ ପ୍ରତି ଶେଷ କଥା ଥିଲା, ଘୃଣାକୁ ଘୃଣା ଦ୍ୱାରା ଖଣ୍ଡନ କରାଯାଇ ନ ପାରେ। ପ୍ରତି ଘୃଣା ନ କଲେ ହିଁ ବିଦ୍ୱେଷ ଦୂର ହୁଏ। ଦିଗ୍ଭୂଙ୍କ ବୟସ ବୃଦ୍ଧି ସଙ୍ଗେ ସଙ୍ଗେ ସେ ବହୁ ବିଦ୍ୟାରେ ଧୁରନ୍ଧର ହୋଇଉଠିଲେ। ରାଜନଗରରେ ତାଙ୍କୁ ଗୋଟିଏ ଚାକିରିରେ ନିଯୁକ୍ତି ମିଳିଲା। ସେ ତାଙ୍କ କାର୍ଯ୍ୟକଳାପ ଯୋଗୁଁ ଅତି ଶୀଘ୍ର ରାଜାଙ୍କର ବିଶ୍ୱାସଭାଜନ ହେଲେ ଓ ଚାକିରିରେ ଉଚ୍ଚ ପଦବୀକୁ ଉନ୍ନୀତ ହେଲେ। ଥରେ ବଣକୁ ଯାଇ ଶିକାର କରୁଥିଲା ବେଳେ ରାଜା ନିଜ ଦଳରୁ ଅଲଗା ହୋଇଗଲେ। ଜଙ୍ଗଲ ଭିତରେ ବାଟବଣା ହୋଇ ଦଳ ସହିତ ମିଶି ପାରିଲେ ନାହିଁ। କେବଳ ଦିଗ୍ଭୂ ତାଙ୍କ ସହିତ ରହିଥିଲେ। ଜଙ୍ଗଲରେ ବୁଲି ବୁଲି ରାଜା କ୍ଳାନ୍ତ ହୋଇପଡ଼ିଲେ। ଗୋଟିଏ ବୃକ୍ଷ ତଳେ ଦିଗ୍ଭୂଙ୍କ ଜଙ୍ଘ ଉପରେ ମୁଣ୍ଡ ରଖି ଗାଢ଼ ନିଦରେ ଶୋଇପଡ଼ିଲେ। ଏହିଭଳି ଏକ ସୁବିଧା ଦିଗ୍ଭୂ କାମନା କରୁଥିଲେ। ସେ ତାଙ୍କ ଖଣ୍ଡା ଖୋଳ ଭିତରୁ ବାହାର କରି ଭାବିଲେ, ତୁ ମୋର ପିତା ଓ ମାତାଙ୍କୁ ହତ୍ୟା କରିଅଛୁ, ବର୍ତ୍ତମାନ ମୋର ପାଳି। ମାତ୍ର ହଠାତ୍ ତାଙ୍କ ପିତାଙ୍କ ଅନ୍ତିମ ବାଣୀ ମନରେ ଚହଟି ଉଠିଲା। ଦିଗ୍ଭୂ ଖଣ୍ଡାକୁ ଆସ୍ତେ ଖୋଳ ଭିତରେ ପୂରାଇ ଦେଲେ। ଭୟରେ କାତର ହୋଇପଡ଼ିଥିବା ରାଜାଙ୍କୁ ନିରାପଦରେ ଉଆସକୁ ଫେରାଇ ଆଣିଲେ। ଦିଗ୍ଭୂଙ୍କ ଏହି ମହତ୍ ଭାବନା ବାରାଣସୀ ରାଜାଙ୍କ ମନକୁ ତରଳାଇ ଦେଲା। ସେ ଅନୁତାପ କରିବାକୁ ଲାଗିଲେ। ପିତାମାତାଙ୍କୁ ହତ୍ୟା କରି ରାଜ୍ୟ ଓ ଧନସମ୍ପତ୍ତି ଯାହା ଅପହରଣ କରି ନେଇଥିଲେ, ସେ ସମସ୍ତ ଫେରାଇ ଦେଲେ ଏବଂ ନିଜ କନ୍ୟାଙ୍କୁ ତାଙ୍କ ସହିତ ବିବାହ କରେଇଦେଲେ। ବୁଦ୍ଧଦେବ ଲୋକମାନଙ୍କୁ ଉପଦେଶ ଦେଉଥିଲେ, ଦିଗ୍ଭୂ ଭଳି ଶତ୍ରୁ ପ୍ରତି କ୍ଷମା ଆଚରଣ କରିବ। ସେ ନିଜର ପ୍ରବର୍ତ୍ତିତ ମଧ୍ୟମ ପଥ ଧର୍ମକୁ ବୀଣା ସହିତ ତୁଳନା କରି ଲୋକମାନଙ୍କୁ ବୁଝାଇ ଦେଉଥିଲେ। ବୀଣାର ତାର ଯଦି ଖୁବ୍ ଟାଣ ହୋଇ ବନ୍ଧା ଯାଇଥାଏ କିମ୍ବା ଯେତେବେଳେ ହୁଗୁଳା ହୋଇଯାଇଥାଏ, ସେତେବେଳେ ସେଥିରୁ ସୁନ୍ଦର ଶବ୍ଦ ବାହାରେ ନାହିଁ। ଭଲ ଶବ୍ଦ ଶୁଣିବାକୁ ହେଲେ ତାର ସବୁ ଅଧିକ ଟାଣ ବା ଅଧିକ ହୁଗୁଳା ନ କରି ମଧ୍ୟମ ପ୍ରକାରରେ ବନ୍ଧାଯିବା ଦରକାର। ସେହିପରି ସଂସାରରେ ଅତି ବେଶୀ ଆସକ୍ତ ନ ହୋଇ କିମ୍ବା ଏକାବେଳେ ନିରାସକ୍ତ ରହି ଚଳିଲେ ଜୀବନ ସାର୍ଥକ ହୁଏ ନାହିଁ। ଜଣେ ଶିଷ୍ୟ ନିର୍ବାଣ ସମ୍ପର୍କରେ ବୁଝାଇ ଦେବାକୁ ଗୁରୁଦେବଙ୍କ ପାଖରେ ଅଳି କଲେ। ଦେଖ, ଛୋଟ ଛୋଟ ବାଳକ ବାଳିକା ବାଲିରେ ଘର କରି ଖେଳୁଅଛନ୍ତି। ଯେ ପର୍ଯ୍ୟନ୍ତ ଖେଳରେ ସେମାନଙ୍କର ମନ ଲାଗିଥିବ, ସେମାନେ ସେ ପର୍ଯ୍ୟନ୍ତ ଏହି ବାଲିଘର ଖେଳରୁ ଆନନ୍ଦ ପାଉଥିବେ ଏବଂ ସେଥିରେ ମାତି ରହିଥିବେ। ହଁ, ତାହା ହିଁ ନିୟମ ଗୁରୁଦେବ, ଶିଷ୍ୟ ଜଣକ ଉତ୍ତର ଦେଲେ। କିନ୍ତୁ ଯେତେବେଳେ ଖେଳ ସରିଯିବ, ମନ ଛାଡ଼ିଯିବ, ସେତେବେଳେ ସେମାନେ ଗୋଇଠା ମାରି ସେ ସବୁକୁ ଭାଙ୍ଗି ଛିନ୍ନଭିନ୍ନ କରିଦେବେ। ସେହିପରି ମନୁଷ୍ୟର ଯେ ପର୍ଯ୍ୟନ୍ତ ଜୀବନ ରହିଛି, ସେ ପର୍ଯ୍ୟନ୍ତ ଏହି ଶରୀର ପ୍ରତି ସେ ମୋହ ରଖିଥାଏ। ଯେତେବେଳେ ସେ ମୋହ ଦୂର ହୋଇଯାଏ, ଶରୀର ଭାଙ୍ଗି ସେତେବେଳେ ଚୁରମାର ହୁଏ। କିଛି ମୋହ ବା କାମନା ନଥିବାରୁ ଆତ୍ମା ନିର୍ବାଣ ପ୍ରାପ୍ତ ହୁଏ। ଥରେ ବୁଦ୍ଧଦେବ ଶ୍ରାବସ୍ତୀକୁ ଯାତ୍ରା କରୁଥିଲେ। ବାଟରେ ଜଣେ ମହିଳା କିସା ଗୌତମୀ ନିଜ ମୃତ ପିଲାକୁ ଧରି ଆସି ତାଙ୍କ ଆଗରେ ଠିଆ ହେଲା। ନିରୀହା ମହିଳାର ବିଶ୍ୱାସ, ବୁଦ୍ଧଦେବ ତାଙ୍କ ଐଶ୍ୱରିକ ଶକ୍ତି ବଳରେ ତା'ର ମୃତ ପୁଅକୁ ପୁଣି ବଞ୍ଚାଇ ଦେଇପାରିବେ। କିସା ଗୌତମୀ ଗୋଟିଏ ଦରିଦ୍ର ପରିବାରର କନ୍ୟା। ଶ୍ରାବସ୍ତୀର ଜଣେ ଧନୀ ବଣିକକୁ ବିବାହ କରିଥିଲା।
ତାର ଗୋଟିଏ ମାତ୍ର ପୁଅ। ତାକୁ ସେ ନିଜ ଜୀବନ ଭଳି ସୁଖ ପାଉଥିଲା। ଦିନେ ପିଲାଟି ବଗିଚାରେ ଖେଳୁଥିଲା ବେଳେ ଗୋଟିଏ ବିଷାକ୍ତ ସାପ ତାକୁ ଦଂଶନ କଲା। ପିଲାଟି ସଙ୍ଗେ ସଙ୍ଗେ ମରିଗଲା। ଗୌତମୀ ଶୋକରେ ପାଗଳିନୀ ପରି ହୋଇଗଲା। ସେ ମୃତ ପିଲାଟିର ହେମକାକର ଦେହ କୋଳରେ ଧରି ଜନପଦ ରାସ୍ତା ଚାରିଆଡ଼େ ଘୂରି ବୁଲିଲା ଏବଂ ଯାହାକୁ ଦେଖିଲା ତାକୁ ବ୍ୟାକୁଳ କଣ୍ଠରେ ପିଲାଟିକୁ ବଞ୍ଚାଇ ଦେବା ପାଇଁ ଅଳି କଲା। ପ୍ରତ୍ୟେକ ଲୋକ ତାର ଅବସ୍ଥା ଦେଖି ଶୋକାକୁଳ ହୋଇପଡ଼ୁଥିଲେ ମଧ୍ୟ କୌଣସି ପ୍ରକାର ସାହାଯ୍ୟ କରିବା ସମ୍ଭବ ହେଲା ନାହିଁ। ଶେଷରେ ଜଣେ ବୃଦ୍ଧ ପଥଯାତ୍ରୀ କହିଲେ, ତୁମେ ବୁଦ୍ଧଦେବଙ୍କ ପାଖକୁ ଯାଇ ସାହାଯ୍ୟ ମାଗ। ସେ ଜଣେ ସିଦ୍ଧ ପୁରୁଷ। ଲୋକମାନଙ୍କ ଦୁଃଖ ଶୋକ ଦୂର କରୁଛନ୍ତି ବୋଲି ସମସ୍ତେ କହୁଛନ୍ତି। ଗୌତମୀ ବୁଦ୍ଧଦେବଙ୍କ ଦର୍ଶନ ପାଇଁ ଧାଇଁ ଧାଇଁ ଗଲା। ସେତେବେଳେ ମଧ୍ୟ ମୃତ ପିଲାଟିର ଦେହ କୋଳରେ ଜାବୁଡ଼ି ଧରିଥାଏ। ବୁଦ୍ଧଦେବଙ୍କ ପାଦ ତଳେ ମୃତ ଦେହଟିକୁ ଶୁଆଇ ଦେଇ ବିକଳରେ କହିଲା, ଭଗବାନ, ମୋତେ ଦୟା କର। ମୋ ପୁଅ ଯେପରି ବଞ୍ଚି ଉଠିବ ସେଥିପାଇଁ ଔଷଧ ଦିଅ। ତାର ବିକଳ ଦେଖି ବୁଦ୍ଧଦେବ ଧୀର ସ୍ୱରରେ କହିଲେ, ମୁଠାଏ ସୋରିଷ ଆଣି ମୋତେ ଦେଇପାରିବ? ମୁଁ ସଙ୍ଗେ ସଙ୍ଗେ ନେଇ ଆସୁଛି, ଆଗ୍ରହରେ ଗୌତମୀ କହି ପକେଇଲା। ସେ ଅତି ତରତର ହୋଇ ସୋରିଷ ଆଣିବାକୁ ଚାଲିଯାଉଥିବା ଦେଖି ବୁଦ୍ଧଦେବ ହାତ ଠାରି ତାକୁ ଅଟକାଇଲେ। କହିଲେ, କିନ୍ତୁ ମନେ ରଖ, ସେ ସୋରିଷ ଯାହାଙ୍କ ଘରୁ ଆଣିବ ତାଙ୍କ ପରିବାରରେ ଯେପରି କେହି ମରି ନଥିବେ। ଗୌତମୀ ମୁଠାଏ ସୋରିଷ ପାଇଁ ଏ ଘରୁ ସେ ଘର ମାଗି ବୁଲିଲା। ପ୍ରତି ଘରେ, ପ୍ରତି ପରିବାରରେ ଏବଂ ପ୍ରତ୍ୟେକ ଲୋକଙ୍କୁ ସେ ପଚାରୁଥିଲେ, ତୁମ ଘରେ କେବେ କେହି ମରିଅଛନ୍ତି କି? ସମସ୍ତଙ୍କଠାରୁ ସେ ଏକ ପ୍ରକାର ଉତ୍ତର ପାଉଥିଲା, ଏ ଘରେ ଯେଉଁମାନେ ବଞ୍ଚି ଅଛନ୍ତି ସେମାନଙ୍କ ସଂଖ୍ୟା ତ କମ୍, ମାତ୍ର ମରିଛନ୍ତି ଅନେକ। ଆମେ ଆମର ବହୁ ପ୍ରିୟ ଲୋକମାନଙ୍କୁ ହରାଇଅଛୁ। ଗୌତମୀ ସହରର ସବୁ ଘର ବୁଲି ଆସିଲା, ମାତ୍ର ଗୋଟେ ହେଲେ ଘର ପାଇଲା ନାହିଁ ଯେଉଁ ଘରେ ମୃତ୍ୟୁ ହୋଇନାହିଁ। ଶେଷରେ ସେ ବୁଝିପାରିଲା ବୁଦ୍ଧଦେବ ତାକୁ କାହିଁକି ଏପରି ସୋରିଷ ମାଗି ଆଣିବାକୁ ପଠାଇଥିଲେ। ମୃତ୍ୟୁ ତ ଗୋଟିଏ ଅତି ସାଧାରଣ ଘଟଣା। ଶେଷକୁ ସେ ଏହି ସତ୍ୟ ଶିକ୍ଷା ପାଇଲା। ସେ ମୃତ ପୁତ୍ରକୁ ମାଟି ତଳେ ପୋତି ପକାଇଲା। ତାପରେ ପରଦୁଃଖ କାତର ବୁଦ୍ଧଦେବଙ୍କ ପାଖରେ ପହଞ୍ଚିବାରୁ ସେ ଉପଦେଶ ଦେଇଥିଲେ, ଶୋକ କରି ଲାଭ କଣ? ଚିରଦିନ କେହି ରହନ୍ତି ନାହିଁ।
Forget to like, comment and share.